ସବୁବେଳେ ଏମିତି ଗଞ୍ଜେଇ ବଗେରା ଖାଇକି ସ୍ମେଲ ଛାଡ଼ନ୍ତି, କମେଣ୍ଟ ବଗେରା ମାରନ୍ତି ବ୍ଲାକ୍ ବ୍ରଦର୍ସ ଛୁଆମାନେ।
କଲେଜ ପଡ଼ିଆ ପାଲଟିଲା କୁରୁକ୍ଷେତ୍ର। ନିଧୁମ ପିଟାପିଟି ହେଲେ ଛାତ୍ର ଆଉ ଅଣଛାତ୍ର। ଯିଏ ଯାହାକୁ ପାରିଲା ପିଟି ଚାଲିଲା। ଗଞ୍ଜେଇ ଟଣାକୁ ନେଇ ଅଶାନ୍ତ ହେଲା କଟକ ରାଜା ବଗିଚା ସିଟି କଲେଜ କ୍ୟାମ୍ପସ। ଦୁଇ ଛାତ୍ରଗୋଷ୍ଠୀଙ୍କ ମଧ୍ୟରେ ପ୍ରବଳ ମାରପିଟ। କଲେଜ ଛାତ୍ରଛାତ୍ରୀଙ୍କୁ କିଛି ପୁରାତନ ଛାତ୍ର ଓ ଅଣଛାତ୍ର ଗଞ୍ଜେଇ ଟାଣିବାକୁ ବାଧ୍ୟ କରିଥିବା ଅଭିଯୋଗ ହୋଇଛି। ଛାତ୍ରଛାତ୍ରୀମାନେ ସଫା ସଫା ମନା କରିବାରୁ ଏହି ଗୋଷ୍ଠୀ ଛାତ୍ରଛାତ୍ରୀଙ୍କୁ ମାରଣାସ୍ତ୍ରରେ ଆକ୍ରମଣ କରିଥିବା ଗୁରୁତର ଅଭିଯୋଗ ହୋଇଛି, ଯାହାର ଭିଡିଓ ଏବେ ସାମ୍ନାକୁ ଆସିଛି। ଛାତ୍ରଛାତ୍ରୀଙ୍କ ଅଭିଯୋଗ ଅନୁସାରେ କିଛି ଛାତ୍ର ଓ ଅଣଛାତ୍ର ମିଶି ବ୍ଲାକ୍ ବ୍ରଦର୍ସ ନାମକ ଏକ ଗ୍ରୁପ୍ ତିଆରି କରିଛନ୍ତି। ଏହି ଗ୍ରୁପରେ ଥିବା ମେମ୍ବର୍ସଙ୍କ ବିରୋଧରେ ଅନେକ ଅପରାଧିକ ମାମଲା ରହିଛି। କିଛିଦିନ ତଳେ କଲେଜରେ ଜଣେ ଛାତ୍ରୀଙ୍କୁ ଦୁଷ୍କର୍ମ ଅଭିଯୋଗରେ ଏହି ଗ୍ରୁପର ପିଲାମାନେ ଆରେଷ୍ଟ ହୋଇଥିଲେ। ଏମାନେ ଏବେ ବି ପ୍ରତ୍ୟେକ ଦିନ ନିଶାସକ୍ତ ଅବସ୍ଥାରେ କଲେଜ ଛାତ୍ରୀଙ୍କୁ କମେଣ୍ଟ ପାସ୍ କରିବା ସହ ଅସଦାଚରଣ କରୁଛନ୍ତି। ନିଶା ସେବନ ପାଇଁ ସେମାନେ ଅନ୍ୟ ଛାତ୍ରଛାତ୍ରୀଙ୍କୁ ବାଧ୍ୟ କରୁଥିବା ସଙ୍ଗୀନ ଅଭିଯୋଗ ହୋଇଛି।
ସବୁବେଳେ ଏମିତି ଗଞ୍ଜେଇ ବଗେରା ଖାଇକି ସ୍ମେଲ ଛାଡ଼ନ୍ତି, କମେଣ୍ଟ ବଗେରା ମାରନ୍ତି ବ୍ଲାକ୍ ବ୍ରଦର୍ସ ଛୁଆମାନେ। ତ ସେମାନେ ଡେଲି ଡେ ଆସିକି ଏମିତି, ମାନେ ଆମେ ଗ୍ରୁପରେ ଆସିକି ବସିଥିବୁ, ହଠାତ୍ ସେ କମେଣ୍ଟ ମାରି ପଳେଇବେ। ତାପରେ କିଛି ନ କଲା ଲୋକ ସେମିତି ଜବରଦସ୍ତି ଟାଇପ୍ସ କରିବେ। ଆଉ ସେମିତି ଧୂଆଁ ବଗେରା ଗଞ୍ଜେଇ ଫଞ୍ଜେଇ ଟାଣୁଥିବେ ଏମିତି। ସିଏ ହେଲାଣି ସପ୍ତାହ 2 ସପ୍ତାହ ଭଳିଆ ହେଲାଣି, କଣ୍ଟିନ୍ୟୁସଲି ସେମିତି କରୁଛନ୍ତି। ଏତେ ଆମେ ନୋଟିସ୍ କରିନଥିଲୁ, ବଟ୍ ଆଜି ଟିକେ ବେଶୀ ହେଇଗଲା, ତ ସେଥିପାଇଁ କି ତା ପାଇଁ କି ଆକ୍ସନଟା ନେବାକୁ ପଡିଲା। ବିଜୁ ଛାତ୍ର ଦଳ ପାଇଁ କି ସେମାନେ କରୁଛନ୍ତି। ଗଞ୍ଜେଇ ଖାଇଲା ପାଇଁ କି ସେ ଜବରଦସ୍ତି କଲେ, ଆମେ ମନା କଲୁ, ତ ଆମେ ଯାଇକି ପ୍ରିନ୍ସିପାଲ ପାଖକୁ ଯାଉଥିଲୁ। ଏମାନେ ସମସ୍ତେ ମୋର ସାଙ୍ଗମାନେ ଥିଲେ ଆମ ସହିତ। ତ ଆମେ ଯେତେବେଳେ ପ୍ରିନ୍ସିପାଲ ପାଖକୁ ଯାଉଥିଲୁ, ସେତେବେଳେ ପଛରୁ କିଏ ଆସିକି ମୋ ଓଢ଼ଣୀ ଏମିତି ଫାଡ଼ି ଦେଇଛନ୍ତି। ଦେଖନ୍ତୁ, ଓଢ଼ଣୀ ଏମିତି ଫାଡ଼ି ଦେଇଛନ୍ତି।
ଅଭିଯୋଗ ଅନୁସାରେ ଏହି ବ୍ଲାକ୍ ବ୍ରଦର୍ସ ଗ୍ରୁପର ପିଲାମାନେ ସୋମବାର ଜଣେ ଛାତ୍ରୀଙ୍କୁ ଅସଦାଚରଣ କରୁଥିବା ବେଳେ ସେମାନଙ୍କୁ ବିରୋଧ କରିଥିଲେ କଲେଜର ଛାତ୍ର। ଫଳରେ ଅଣଛାତ୍ରମାନେ +2 ଛାତ୍ରଙ୍କୁ ଆକ୍ରମଣ କରିଥିଲେ।
ଆମେ ଉପରକୁ ଖାଇବାକୁ ଗଲା, ଆମେ ତାଙ୍କ ହାତରେ ଦେଖିଲୁ ଖଣ୍ଡା, ଭୁଜାଲି, ବ୍ଲେଡ୍ ସବୁ ଧରି ଠିଆ ହେଇଥିଲେ ଆଉ ମଦ ବୋତଲ ଭାଙ୍ଗିକି ରଖିଥିଲେ। ଆମେ ଯେମିତି ତଳକୁ ଆଇଲେ, ଆମେ କଥା ହେବା ଭିତରେ ତାଙ୍କୁ ଉପରକୁ ଯାଇକି କହିଛି। ଆମେ ତଳକୁ ଆଇଲେ, ଆମେ ତଳକୁ ଆଇଲେ, ଗାଡ଼ି ଯେମିତି ବାହାର କଲୁ, ସେମାନଙ୍କର 20-25 ଛୁଆ ପାଚେରୀ ଡେଇଁକି ଆଇଲେ। ବାହାର ଛୁଆ ବି ଗଞ୍ଜେଇ ଫଞ୍ଜେଇ ଖାଆନ୍ତି, ସେମାନେ ଆସିକି ଆମକୁ ମାଇଲେ। ମାଇଲା ପରେ ଆମେ ଯେମିତି ତାଙ୍କ ନାଁରେ କେସ୍ ଦେବାକୁ ଗଲୁ, ପ୍ରିନ୍ସିପାଲ ଆଗରେ ଆମ ନାଁରେ ବି କହିଲେ କି ଆମେ କୁଆଡ଼େ ଭୁଜାଲି ଭୁଜାଲି ଆଣିଛୁ। ଭିଡ଼ିଓ ଦେଖେଇଲେ, କିନ୍ତୁ ଭିଡ଼ିଓ ଫଲ୍ସ ବାହାରିଲା। ତାପରେ ଥାନାକୁ ଆସି କେସ୍ ଦେଲା ବେଳକୁ କହିଲେ କି ନାଇଁ, ଆମେ ବ୍ଲାକ୍ ବ୍ରଦର୍ସ ଗ୍ରୁପରେ ନାହୁଁ, ଇଏ ସିଏ। ତାପରେ ସାର୍ ଆମେ ଏଠି ବି ଆସିକି ପ୍ରୁଫ୍ ଦେଲୁ। ଆମକୁ ସାର୍ ବାଡ଼େଇକି ଆମ ପିଲାଙ୍କୁ ପିଠି ଫଟେଇ ଦେଇଛନ୍ତି, ଇଏ କରିଦେଇଛନ୍ତି। ଇଲିଗାଲ ଗ୍ରୁପ ସେମାନେ ସାର୍। ଆମ କଲେଜରେ ଆମକୁ, ମୁଁ ଯେତେବେଳେ ଫାଷ୍ଟ ଥିଲା, ଆମକୁ ଜବରଦସ୍ତି ଫୋର୍ସ କଲେ, ଆମକୁ ଗଞ୍ଜେଇ ଡ୍ରଗ୍ସ ଆଣିକି ଦେଲେ, କହିଲେ ତମେ ଖାଅ। ଆମେ ଯେମିତି ଅପୋଜ କଲୁ, ଆମକୁ କହିଲେ ଖାଇବନି ତ ଆମେ ତମ କଲେଜ ଗଡ଼ା ଗଡ଼େଇ ଦବୁନି। ସେଥିପାଇଁ ସାର୍ ମାସେ ବି କଲେଜ ଆମକୁ ସାର୍ 3-4 ଥର ହେଲାଣି ପ୍ରିନ୍ସିପାଲକୁ ବି କମ୍ପ୍ଲେନ କଲୁ। ସେମାନେ ସେଇ ବ୍ଲାକ୍ ବ୍ରଦର୍ସ, ତାଙ୍କ ଦଳ ହିଁ ସେଇଆ।
ଅନ୍ୟ କିଛି ଛାତ୍ରଛାତ୍ରୀଙ୍କୁ ନିଶା ସେବନ ପାଇଁ ମଧ୍ୟ ସେମାନେ ବାଧ୍ୟ କରିଥିଲେ। ସେପଟେ ଏହି ମାମଲାର ଭିଡିଓକୁ ପ୍ରାଥମିକ ପ୍ରମାଣ ଭାବେ ନିଆଯାଇ ପୁଲିସ ନିଜ ଆଡ଼ୁ ମାମଲା ରୁଜୁ କରିଛି। ଜୋନ୍ ଏସିପି କହିଛନ୍ତି, ଘଟଣା ନେଇ କୌଣସି ଲିଖିତ ଅଭିଯୋଗ ଆସିନାହିଁ। କିଛି ଛାତ୍ରଙ୍କୁ ପଚରାଉଚରା କରାଯାଉଛି। ଆହତ ଛାତ୍ରଙ୍କୁ ଚିକିତ୍ସା ପାଇଁ ପଠାଯାଇଛି। ଉଭୟ ପଟ ଆକ୍ରମଣ ସମୟରେ ମିଳିଥିବା ଭିଡିଓ ଫୁଟେଜକୁ ଅନୁଧ୍ୟାନ କରାଯାଉଛି। ସେହି ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଏଇଟା ଦୁଇଟା ପକ୍ଷ ମଧ୍ୟରେ ଗୋଟେ ଗଣ୍ଡଗୋଳର ରିପୋର୍ଟ ଆମ ପାଖକୁ ଆସିଥିଲା। ରିପୋର୍ଟ ତ ଲିଖିତ ଅଭିଯୋଗ ଆମ ପାଖକୁ କିଛି ଆସିନି, ଆମେ ଖବର ପାଇକି ଯାଇଥିଲୁ। ପ୍ରାଥମିକ ତଦନ୍ତରୁ ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡ଼ୁଛି, ଏଇଟା ତ ତାଙ୍କ ଗ୍ରୁପ୍ ଭିତରେ କୌଣସି ଇସ୍ୟୁକୁ ନେଇକି, ଯେହେତୁ ପ୍ରଥମେ ଉଭୟ ଗ୍ରୁପ୍ରେ ଇଞ୍ଜୋର୍ଡ଼ ଅଛନ୍ତି, ତେଣୁ ଆମେ ମେଡ଼ିକାଲ ଟ୍ରିଟମେଣ୍ଟ ପାଇଁ ପଠାଇଛୁ। ଟ୍ରିଟମେଣ୍ଟ ଆସିଲେ ଆମେ ଏକ୍ଜାକ୍ଟ ରିଜନଟା ଆପଣଙ୍କୁ କହିପାରିବୁ। କିନ୍ତୁ ଏଇଟା ଗ୍ରୁପ୍ରେ କୌଣସି ତାଙ୍କ ଗ୍ରୁପ୍ର ମେମ୍ବରସିପ୍ ନେଇକି କିଛି ଇସ୍ୟୁ ହେଇଛି ବୋଲି, ଯେହେତୁ ଯଦି କଲେଜର ଯେଉଁ ଗ୍ରୁପ୍ ହୁଏ ତାଙ୍କର ମେମ୍ବରସିପ୍ ନେଇକି କିଛି ଇସ୍ୟୁ ହେଇଛି ବୋଲି ଯାହା ଆମେ ପ୍ରାଥମିକ ତଦନ୍ତରୁ ପାଇଛୁ। ଡିଟେଲ୍ ଆମେ ଇନଭେଷ୍ଟିଗେସନ୍ କଲା ପରେ ହିଁ କହିପାରିବୁ।
ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀ ଗ୍ରୁପର ଆକ୍ଟିଭିଟିଜ୍ କ'ଣ, ଏହା ଉପରେ ପୁଲିସ ତଦନ୍ତ କରିବ ବୋଲି କହିଛନ୍ତି ଜୋନ୍ ଏସିପି। କଟକରୁ ବିନୋଦ ଦାସଙ୍କ ରିପୋର୍ଟ, UBC Odia.